ଆର୍ଥିକ ଅନଗ୍ରସର ଲୋକଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାର ଖାଦ୍ୟ ପାଇଁ ରେସନ କାର୍ଡ, ଘର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ କର୍ମସଂସ୍ଥାନ ନିମନ୍ତେ ଏମ୍ଜି ନରେଗା ଯୋଜନା କରିଛନ୍ତି। ହେଲେ ଜଣେ ଆର୍ଥିକ ଅନଗ୍ରସର ଶ୍ରେଣୀ ହିତାଧିକାରୀଙ୍କୁ ସରକାର ଘର ତିଆରି ପାଇଁ ଗ୍ରାମୀଣ ଆବାସ ଯୋଜନାରେ ଘର ଯୋଗାଇବା ପରେ ନିର୍ମାଣ ସହାୟତା ରାଶି ପାଇବା ନିମନ୍ତେ 60 ବର୍ଷୀୟା ବୃଦ୍ଧା ହନ୍ତସନ୍ତ ହେଉଥିବା ଦେଖାଦେଇଛି। ଏଭଳି ଘଟଣା ବାହାନଗା ବ୍ଲକ ପଣପଣା ପଞ୍ଚାୟତର 6 ନମ୍ବର ୱାର୍ଡ ବେଗୁନିଆ ଗ୍ରାମରେ ଦେଖିବାକୁ ମିଳିଛି। ବୃଦ୍ଧା ଜଣକ ଘର ନିର୍ମାଣ ସାରିଥିଲେ ବି ପ୍ରଥମ କିସ୍ତି ବାଦ ଅନ୍ୟ କୌଣସି ସହାୟତା ରାଶି ପାଇନଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ପଣପଣା ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମରେ ଗତ 26/10/2018 ବେଗୁନିଆ ନିବାସୀ ବିଦ୍ୟାଧର ଦାସ ମହାପାତ୍ରଙ୍କ ସ୍ତ୍ରୀ ପରିଫୁଲ ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ଉପସ୍ଥିତିରେ ବିଡିଓଙ୍କଠାରୁ ବିଜୁ ପକ୍କାଘର କାର୍ଯ୍ୟାଦେଶ ସଂଖ୍ୟା 1320 ଗ୍ରହଣ କରିଥିଲେ। ଏହାପରେ ନଭେମ୍ବର ମାସ 9 ତାରିଖ ପ୍ରଥମ କିସ୍ତି ଟଙ୍କା ବ୍ୟାଙ୍କ ଖାତାରୁ ଆସିବା ପରେ ପରିଫୁଲ ଘର ତିଆରି ଆରମ୍ଭ କରିଥିଲେ। ସରକାରୀ ସ୍ତରୀୟ ଅତିରିକ୍ତ ପ୍ରୋତ୍ସାହନ ରାଶି ପାଇବା ନିମନ୍ତେ ସେ ପ୍ରଥମ କିସ୍ତି ପାଇବା ପରେ 4 ମାସ ମଧ୍ୟରେ ଘର ତିଆରି ଶେଷ କରିଥିଲେ। ସେହି ଅନୁସାରେ ଅତିରିକ୍ତ ସହାୟତା ରାଶି ପାଇବା କଥା। ତେବେ ଦୁର୍ଭାଗ୍ୟକ୍ରମେ ପ୍ରଥମ କିସ୍ତି ପରେ ଅନ୍ୟ କୌଣସି ସହାୟତା ରାଶି ସହ ବାକିଆ କିସ୍ତି ମିଳିପାରି ନାହିଁ। ଏଥିପାଇଁ ପଞ୍ଚାୟତଠାରୁ ବ୍ଲକ କାର୍ଯ୍ୟାଳୟ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିକଟରେ ଗୁହାରି କରିଥିଲେ ବି କୌଣସି ସୁଫଳ ମିଳିନି। ପ୍ରଫୁଲ୍ଲ ମାନସିକ ଦୁଶ୍ଚିନ୍ତାରେ କାଳ କାଟୁଥିବା ବେଳେ ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିଥିବାର ଜଣାପଡ଼ିଛି। ତେବେ ବୃଦ୍ଧାଙ୍କ ବାକିଆ ବିଲ୍ ପ୍ରଦାନ ନିମନ୍ତେ ଗ୍ରାମବାସୀ ମଧ୍ୟ ଦାବି କରିଛନ୍ତି।
ପରିଫୁଲ ଦାସ ମହାପାତ୍ର, ବେଗୁନିଆ। ଆମକୁ ୱାର୍ଡ଼ କାର୍ଡ଼ ଦେଇଥିଲେ, ମୁଁ 20,000 ଟଙ୍କା ପାଇଛି। କେବେ? ଏଇ କାର୍ତ୍ତିକ ମାସ ନା କାର୍ତ୍ତିକ।
ମୋ ନାଁ ବିଦ୍ୟାଧର ଦାସ ମହାପାତ୍ର, ଘର ବେଗୁନିଆ। ମୋର ସମସ୍ୟା ବୋଲିକି ଆମର ବିଜୁ କୁଡ଼ିଆ ଗୋଟେ ସୁକାନ୍ତ ନାୟକ ମୋତେ ଦେଇଥିଲେ, ବିଜୁ କୁଡ଼ିଆ ଗୋଟେ। ତାକୁ ତାପରେ ଆମର ପିଠା କାର୍ଯ୍ୟକ୍ରମରେ ସରପଞ୍ଚ, ବିଡ଼ିଓ ସବୁ ଥିଲେ, ଏମ୍ଏଲ୍ ଥିଲେ, ମୋତେ ଦେଲେ ୱାର୍କର ଗୋଟେ ଦେଲେ। ଦେଇସାରିଲା ପରେ 20,000 ଟଙ୍କା ଦେଲେ। 20,000 ଟଙ୍କା ଆଣିସାରିଲା ପରେ ମୁଁ ଘର ଖଣ୍ଡେ ଆରମ୍ଭ କଲି। ଘର ଖଣ୍ଡେ ଆରମ୍ଭ କରିସାରିଲା ପରେ ଜେଇ, ପିଓ, ବ୍ଲକକୁ ମୁଁ ତଡ଼େ ବାରମ୍ବାର, ଆପଣ ଯାଇକି ଦେଖନ୍ତୁ, ଫଟୋ ଉଠାନ୍ତୁ, ଇଏ କରନ୍ତୁ, ସେ କରନ୍ତୁ, କିଛି ହଁ ଯିବା ହଁ ଯିବା କହିକି ଆସନ୍ତିନି। ବାରମ୍ବାର ତଡ଼ିବା ସତ୍ତ୍ୱେ ବିଡ଼ିଓ ମହୋଦୟ କହନ୍ତି ତୁମର କମ୍ପ୍ଲେନ୍ ହେଉଛି, ପିଡି କତିକି ପଠାନ୍ତି। ପିଡ଼ିଙ୍କ କତିକି ତିନି ଦଫା ଚାରି ଦଫା ଗଲେ ପିଡି ସେଠୁ ଇନସାର ଦେଲେ ତା ବିଲ୍ ଦେଇଦିଅ, ଇଏ ହଁ କହିବେ, ତାପରେ ଆସିକି ପହଞ୍ଚିଲା କହିବେ ନା, ଏଇରକମ କହିକି ମୋତେ ହଇରାଣ ହରକତ କରୁଛି। କମ୍ପ୍ଲେନ୍ ଦେଉଛନ୍ତି ମାନେ ପଣପଣା ପଞ୍ଚାୟତବାସୀମାନେ ଦେଉଛନ୍ତି, ମୋତେ ଦେଉଛନ୍ତି ଯେ ତୁମେ ବିଜେପିକି ଆସ। ମୁଁ ଗୋଟେ ବିଜେଡ଼ିର ୱାର୍ଡ଼ ମେମ୍ବର ଛିଡ଼ା ହେଇଥିଲି, ଯଦି ବା ଛିଡ଼ା ହେଇଥିଲି ମୁଁ ହାରିଯାଇଥିଲି। ହାରିଗଲା ପରେ ସେ ଦେଖିଲେ ଯେ ମାନେ ତୁମେ ପଳେଇ ଆସ ବିଜେପିକି, ବିଜେପି ପଳେଇ ଆସିନା ଆମେ ତୁମର ଘର ଦ୍ୱାରା ପଇସା ବିଲ୍ ପତ୍ର କରିଦେବୁ, ତୁମେ ବିଜେପି ପଳେଇ ଆସ। ମୁଁ କହିଲି ନା ନା, ମୁଁ ବିଜେପି ଯିବିନି, ମୁଁ ଯେତେବେଳେ ବିଜେଡ଼ି ଲୋକ ବିଜେଡ଼ି ହିଁ ରହିଛି, ରହିମି। ଏଇ କଥା ବାରମ୍ବାର କହିକି ମୋତେ ଗୋଟେ ହାରାସ କରୁଛନ୍ତି, ଚାରିଆଡ଼େ ତଡ଼ଉଛନ୍ତି, କିନ୍ତୁ ମୁଁ ପଇସା ଆଉ ବିଲ୍ ପାଇପାରିବ ନାହିଁ ମୋଟେ। ଏବେ ବିଡ଼ିଓ ଚାର୍ଜର ଯିଏ ରହିଛନ୍ତି ତାଙ୍କୁ ଦେନି, ସେ କହିଲେ ଏ ବିଡ଼ିଓ କତି ଯାଅ। ଏ ବିଡ଼ିଓ ବର୍ତ୍ତମାନ କହନ୍ତି ଯେ ତୁମେ ଯେ ଜେଇକି ଗୋଟେ ଡାକି ନେଇକି ତୁମେ ଯିଏ ଜେଇକି ଗୋଟେ ଅନ୍ୟ ଜେଇକି ଗୋଟେ ଡାକି ନେଇକି ତୁମେ ଜେନେକୁ କରିକି ଆଣ, ଆମେ ବିଲ୍ କରିଦେବୁ। ପଞ୍ଚାୟତ ଜେଇମାନଙ୍କୁ କହିଲା ବେଳକୁ ପଞ୍ଚାୟତ ଜେଇମାନେ ଏଇଭଳିଆ ଆସୁନାହାନ୍ତି କି ପିଓ ଆସୁନାହିଁ କି ଜେରକ୍ସ ଆସୁନାହାନ୍ତି। ସେମାନେ ଅଫିସର ମାନେ କହନ୍ତି ସେମାନେ ଯିବେ, ସେମାନେ ଆସୁନାହାନ୍ତି। ନ ଆସିବାରୁ ମୋର ଘର ଆଜି ପିପିଲି ବେଳକୁ ଛାତ ଯେତେବେଳେ ଅତିରିକ୍ତ ବାତ୍ୟା ହେବା କଥା ହେଲା, ମୁଁ ଛାତ ଧାନ ଚାଉଳ ବିକି, ଗୋରୁ ଛେଳି ବିକି, ଛୁଆ ମୋର ତିନିଟା ମିସ୍ତ୍ରୀ ଜାନେ କନେ କରି ପକେଇଦେନି। ପକେଇଦେଇ ସାରିବା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମୁଁ ତଡ଼ିଛି ବ୍ଲକ ବାର ବାର ଯିବା ଦ୍ୱାରା ମୋତେ ପଇସା ଦୁଇଟା ବିଲ୍ ଦେଉନାହାନ୍ତି। ହଁ କହୁଛନ୍ତି, ଯାଇକି ପହଞ୍ଚିଲା ପରେ 3 ଦିନ 4 ଦିନ ପରେ ତୁମର କମ୍ପ୍ଲେନ୍ ହେଇଛି। କିଏ କଲା ନା ସେ ପଞ୍ଚାୟତ ପୂର୍ଣ୍ଣ ବୋଲି କିଏ ଲୋକ ସିଏ କରୁଛି ତାର କମ୍ପ୍ଲେନ୍। ଆଉ ବାରମ୍ବାର ମୋତେ ଜେଇ ମାନେ ବି କହୁଛନ୍ତି କିଛି ଅର୍ଥ ଦିଅ, ମୁଁ ଦେଇପାରୁନି। ନ ଦେବାରୁ ମୋର ଘରଟି ପୂର୍ଣ୍ଣାଙ୍ଗ ହେଉନି। ଅର୍ଥ ମାଗୁଛନ୍ତି ତୁମର ପୁରୁଣା ଘର, ପୁରୁଣା ଘର ଏମାନେ ଯେଉଁ କହୁଛନ୍ତି କମ୍ପ୍ଲେନ୍, ସେଥି ଯୋଗୁଁ ସେ କହୁଛନ୍ତି କିଛି ଅର୍ଥ ଦେଲେ ଆମେ କରିବୁ। ନା ନା, ନୂଆ ଘର କରିଛି, ଗେଟ୍ ପକେଇ କରିଛି। ଗାଁରେ ବି ଏଫଡିଟି ଗୋଟେ କରେଇଦେଲେ, ଏବିଡିଓ କହିଲେ ଗୋଟେ ଏଫଡିଟି କରି ଆଣ, ମୁଁ ଏଫଡିଟି କରିକି ନେଇଯାଇଛି, ସେ କପି ବି ରଖିଛି ଏଇଠି। ହଁ, ଦୁଇଟା ଗୋଟେ ନଟାରୀରୁ କହିଲେ କରିକି ଆଣିକି ଦେନି, ତାକୁ ଦେନି। ମୋତେ ବର୍ଷ ବର୍ଷ ଧରି ତଡ଼ଉଛନ୍ତି ବାହାନଗା, ବାଲେଶ୍ୱର ଏରା ହେଇକି ମୁଁ ହୀନସ୍ତା ହେଇଗଲି।
ବାହାନଗାରୁ ପ୍ରମୋଦ କୁମାର ସିଅଳଙ୍କ ରିପୋର୍ଟ, ବାଲେଶ୍ୱର ଖବର।
Macmillan Institute of Management Technology ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଡି ଶିକ୍ଷା ଯୋଗାଇ ଦେବା ସଂସ୍ଥା।
ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା regular class, doubt clear, monthly test ଏବଂ ଫ୍ରି ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ ଭେଙ୍କଟେଶ୍ୱର ଏବଂ ଜେଏନକେ ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା: ପଢୁଆପଦା, in front of Pace Computer, Baleswar. Mobile number 7978480513, 9237181944, 9337994165, 9337715217।